ଆଜିକାଲି ମୁଁ ପୁରା ଆଉ ଇଏ ଲିଓ ମାମା କହିଥିଲେ, what is this?
Is it cherry?
ସବୁ ଷ୍ଟଣ୍ଟ କରୁଥିଲେ ରାସ୍ତା ସାରା ସାଇକେଲରେ। ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗେ। ସେଠି ପୋଛ। Wipe, wipe. Wipe, wipe. Sit down and wipe. Wipe properly. ହଁ, ହେଲ୍ପ ମାମା, ବୁଝିଲୁ ବାବା? ଆଉ ଟିକେ ଭଲକିରି ୱାଇପ୍ କରିଦେ, ତାପରେ ଡଷ୍ଟବିନ୍ ନେଇକି ଫୋପାଡ଼ି ଦବୁ। ଭଲକିରି ୱାଇପ୍ କର ଆଗେ। କାମ ଚୋର, ୱାଇପ୍ କର। ଚାଲ, ଡଷ୍ଟବିନ୍ ନେଇକି ଫୋପାଡ଼ି ଦେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI vlogger Anamika. ତ ଆଜି ହେଲା ଟ୍ୟୁସଡେ ନାଇଁ, ମଣ୍ଡେ ଲିଓର ସ୍କୁଲ ଛୁଟି ଥିଲା ଲେବର ଡେ ପାଇଁ। ତ ଆଜି ଆମେ ସକାଳୁ ସକାଳୁ ଲିଓକୁ ନେଇକି ତା ବ୍ୟାଗ୍ ପଟ ସବୁ ପ୍ୟାକ୍ କରିକି ଆଉ ସବୁ କିଛି ରେଡ଼ି କରି ନେଇକି ତାକୁ ବାହାରେ ଘଣ୍ଟେ ଛିଡ଼ା ହେଲେ ସ୍କୁଲ ବସ୍ ଆସିବ ଆସିବ। ତାପରେ ଫୋନ୍ କରିକି ପଚାରିଲୁ, ଆଜି ଛୁଟି। ଆଜି ଛୁଟି ତ ବହୁତ କିଛି କାମ କରିବାର ଥିଲା, ଯେଉଁଟାକି ଲିଓ ସ୍କୁଲ ଗଲା ପରେ ହିଁ ହେଇପାରିବ, କିନ୍ତୁ ସେଗୁଡ଼ା ସବୁ ଅଟକିଗଲା। ତଥାପି ମୁଁ କିଛି କିଛି ପ୍ୟାକିଂ କାମ କରିଦେଇଛି। ଆଜି କୋଉଥିପାଇଁ ଛୁଟି ଦୀପ?
କ'ଣ ଗୋଟେ ଜିଉଇସ୍ ହଲିଡେ।
କ'ଣ ଗୋଟେ ତାଙ୍କର ଜୁଇସ୍ ହଲିଡେ ଅଛି, ସେଥିପାଇଁ ଛୁଟି। ଆଉ ବାପ ପୁଅ ବି ବ୍ରେଡ଼୍ ବଟର୍ ଖାଉଛନ୍ତି। ସେ ଯାହା ଟିଫିନ୍ ନେଇଥିଲା ତାକୁ ସେୟା ଦିଆ ହେଇଗଲା, ସେ ତାର ଖାଉଛି। ଏଇଠି ବନୁଛି, ସରି, ଏଇଠି ଖାଉଛି ବ୍ରେଡ଼୍ ବଟର୍। ତା ପାପା ତା ପାଇଁ, ନିଜ ପାଇଁ ବନଉଛନ୍ତି ବ୍ରେଡ଼୍ ବଟର୍। ଖାଇଦେ ବାବା, ଓକେ। ଆଉ ମୁଁ କ'ଣ କରିଛି, ଜିନିଷପତ୍ର ସବୁ ଆଣିକି ଏଇଠି ଗଦେଇ ଦେଇଛି। ଲିଓର ଟଏସ୍ ଆଉ ବୁକ୍ସ ଯାହାକୁ ଦରକାର ସେ ଆସିକି ନେଇଯିବେ, ନହେଲେ ଆମକୁ ବାହାରି ପଡ଼ିବାକୁ ପଡ଼ିବ, କ'ଣ କରିବ ଆଉ। ତ ଏଇଟା ହେଲା ଅପଡେଟ୍। ଆଉ ମୋ ପୁଅକୁ ଦେଖନ୍ତୁ, ସବୁ ଆଣିକି ଖେଳି ଖେଳି ମାନେ ମୋ ଜିନିଷ ମାମା କୁଆଡ଼େ ଦେଉଛି। ଏବେ ଯାଇକି ଖେଳା ହେଉନଥିଲା। ଦେଖ ଦୀପ, ସବୁ ଆସିକି ଖେଳା ଖେଳି କରିକିରି ତା ଦେହରେ ମମଲତି କରିଦେଇଛି। କ'ଣ ଖାଉଛ? ଖାନା? Only bread butter, no cheese. ମୁଁ ଚାଲିଲି ରୋଷେଇ କରିବି। ତ ମୋର ଏବେ ମେନ୍ କାମ ରହିଲା ଫ୍ରିଜ୍ ଉପରେ ଯେତିକି ଜିନିଷ ଅଛି ଅଲମୋଷ୍ଟ ସବୁ ଖାଲି ହେଲାଣି। ସବୁ ଆଇଁଷ ପତ୍ର ଖାଲି କରିବା। ଯିବା ଆଗରୁ ଫୋପାଡ଼ିକି ଯିବାକୁ ଭଲ ଲାଗିବନି ନା ଖାଇବା ଜିନିଷ ଗୁଡ଼ା, ତ ସେଗୁଡ଼ା ସବୁ ଖାଲି ହେବ। ତ ଆଜି ପୁରା ସ୍ପେଶାଲ ବନୁଛି। ଆଜି ବନୁଛି କଙ୍କଡ଼ା। ମୋ ପାଇଁ କଙ୍କଡ଼ା, ଅରବିନ୍ଦ କଙ୍କଡ଼ା ଖାଇବେନି, ତ ଅରବିନ୍ଦଙ୍କ ପାଇଁ ବନୁଛି ମାଛ, ଟିଲାପିଆ ମାଛ। ଆଉ ଟିକେ ପରେ ତାକୁ ସବୁ ସଫାସଫି କରିକିରି ବସେଇବା। ଦେଖିଦେବେ, ଅରବିନ୍ଦ ଭାତ ବସେଇ ଦେଇକି ପଳେଇଛନ୍ତି, ଉଷୁନା ଭାତ ମୁଁ କାଢ଼ିକି ରଖିଥିଲି, ତା ଦେହରେ ପାଣି ପକେଇକି ବସେଇ ଦେଇ ପଳେଇଛନ୍ତି। ମୁଁ ଏବେ ଷ୍ଟାର୍ଟ କରିବି ରୋଷେଇ କରିବା। ଜଲ୍ଦି ଜଲ୍ଦି ରୋଷେଇ କରିବା ଆଉ ଖାଇବା। ଭୋକ ବି ଲାଗିଲାଣି ସମସ୍ତଙ୍କୁ। ଏତିକି ପରିବା କାଟିବି, କଙ୍କଡ଼ା ପାଇଁ ଆଳୁ କାଟିବି, ସାରୁ କାଟିବି, ଟମାଟୋ କାଟିବି ମାଛ କଙ୍କଡ଼ା ଦୁଇଟା ପାଇଁ, ଆଉ ଆଳୁ କାଟିବି ମାଛ ପାଇଁ। ମୁଁ ଏଠି ବସେଇ ସାରିଲିଣି ପ୍ୟାନ୍ଟା ଇଏ ପାଇଁ, ମାଛ ପାଇଁ। ମାଛ କଟା ହେଇନି ଏବେ ଯାଏଁ। ପିଆଜ କାଟିଦେଲି, ଟମାଟୋ କାଟିଦେଲି, ଆଳୁ ସାରୁ ସବୁ କାଟିଦେଲି। ଆଉ ଏଇଠି ରହିଲା କରିଦେବା, ଆଳୁଟା ଆଗେ ଭାଜିଦେବା। ଚାଲି ମାଛଟା କାଟିଦେଇ, ଛୋଟ ମାଛଟେ ଅଛି, ଶେଷ ଶେଷୁଆଣି କରିଦେବା, ବାପୁ ଖାଇଦିଅନ୍ତୁ। ଆଜିକାଲି ମୁଁ ପୁରା ମାଛ କାଟିବାରେ ଏମିତି ଏକ୍ସପର୍ଟ ହେଇଗଲାଣି, ପୁରା ମାଛ କାଟିଦେଲି 2 ମିନିଟ୍ରେ। ଆରେ, ଆଳୁ ଗୁଡ଼ା ମୋର ହେଇଗଲାଣି। What, Leo? Are you saying mama something? ଚାଲନ୍ତୁ, ଏଇଠି ଆମର କଙ୍କଡ଼ା ପାଇଁ ଗରମ ହେଇଗଲାଣି। ୟା ଦେହରେ ଆମେ ଏବେ ସାରୁ ଆଉ ଆଳୁ କଷିଦେବା। ମୁଁ ଚାଲିଲି, ଆଉ କଢ଼େଇ ଫଢ଼େଇ କିଛି କରିହେବନି। ଏଇଥିରେ ହଳଦୀ ଆଉ ଲୁଣ ପକେଇ ଦେଇଛି। ଲୁଣ ଦେଇଦେବା, ଗୋଳେଇ ଦେବା ଆକୁ। ବସିଗଲା। ଟିକେ ସନ୍ତୁଳିଲା ପରେ ଆମେ କାଢ଼ିଦେବା ଆଳୁ ଆଉ ସାରୁ। ଟିକେ ଜଷ୍ଟ ଫ୍ରାଏ ହେଇଛି, କାଢ଼ିଦେଲି।
ମାଛ ହେଲା।
ଗୁଜୁରାତି, ଡାଲଚିନି କିଛି କିଛି ନେଇଯିବା।
କ'ଣ କରୁଛି ଏଇଟା? ମାଛ ତରକାରୀ।
କଙ୍କଡ଼ା। ଏଇଟା ମୁଁ କଙ୍କଡ଼ା ପାଇଁ ବସେଇଲି, ଦେଖୁନା। ଚେକ୍ କର ତାର, ମୁଁ ଗାଳିଦେବି। ଆସୁଛି ଏଇଟା ତିନି ପଟେ ତିନିଟା। ହଁ, ହେଇଗଲାଣି। ଚାଲ, ମାଛଟା ହେଲା ଭଳିଆ ଲାଗୁଛି, ଓଲଟେଇଦେବା।
ଓହୋ ହୋ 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 ହୋ।
ବଢ଼ିଆ ଓଲଟି ଯାଉଛି ନା। ଆଉ ଗୋଟେ ମୁଣ୍ଡ ଅଛି, ଦେଲ ମୋତେ ପକେଇଦେବି।
ଆଉ ଗୋଟେ ମୁଣ୍ଡ ନାହିଁ।
ସେଇ ଇଏରେ ଅଛି।
ମୁଣ୍ଡ ଅଛି।
ହଁ, ସେ ଲାଷ୍ଟ ମୁଣ୍ଡଟା ଯୋଉ ଥିଲା ସେଟା ଅଛି ଫ୍ରିଜରେ। ଏମିତି ଗୀତ ଗାଅନି, କାନ ଫାଟିକି ରକ୍ତ ବାହାରୁଛି। ହେଲା। ଏବେ ଆମେ ପକେଇଦେବା ଆଦେହରେ ନିଜ ମସଲା, ଅଦା ରସୁଣ ପେଷ୍ଟ। ତାର ଅଦା ରସୁଣ ପେଷ୍ଟ ହେଇଯାଉ। ଟିକେ ଧୀରେ ଧୀରେ ପକେଇଲେ। ହଁ, ସେତିକି ସେତିକି।
ଓ ମାଇ ଗଡ୍!
ମାଛରେ ପଡ଼ିବ, ହଁ।
ମାଛରେ ରହିଲାନି ଆଉ। ହଁ, ହଉ।
ଏବେ ଟମାଟୋ ଦେଲା ପରେ ହଳଦୀ ପକେଇଦେବା। ଆମ ବାଡ଼ି କାମ ଚାଲିଛି, କଟିଂ ଫଟିଂ, ସେଥିପାଇଁ ବହୁତ ଆୱାଜ ଆସୁଛି।
ସେତିକି।
ହଁ, କୁଆଡ଼େ ସାଇକେଲ ଚଲେଇକି ଅଫିସ୍ ଯିବ? ଅରବିନ୍ଦ ସାର୍ ଆଜି ଆସିଯାଇଛନ୍ତି ପୁରା ହେଲ୍ପ କରିବାକୁ କାମ। ସମସ୍ତେ କହୁଛନ୍ତି, ଭାଇ କେତେ କାମ କରୁଛନ୍ତି, କେତେ ଭଲ ଭାଇ। वो हाथी के दिखाने के दांत, खाने के दांत ଅଲଗା।
ମୁଁ ତ ନିଜେ କହୁଛି, ସମସ୍ତେ କ'ଣ କହିବେ? ମୁଁ ନିଜେ କହୁଛି।
ହଁ। କୁହ କୁହ। ଏଇଠି ଦେଖନ୍ତୁ।
କଙ୍କଡ଼ା ଖାଇବେନି, ପୁଣି ବି କଙ୍କଡ଼ା ପାଇଁ ହେଲ୍ପ କରୁଛନ୍ତି। ଆଉ କ'ଣ ଖେକଡ଼ା।
କିଏ ଖାଇବାକୁ ମନା କରୁଛି ନା? ଆମ ଘରେ କମ୍ ରୋଷେଇ ହେଉଛି।
ଲିଓ ସେ ମାଙ୍କଡ଼ ଭଳିଆ କଣ?
ୱାଓ ୱାଓ ୱାଓ, ଅରବିନ୍ଦା, ମଜା ଲାଗୁଛି ଆଜି ରୋଷେଇ କରିବାକୁ, ନାଇଁ? कितना सारा आमिष बन रही है हमारे घर में।
ହେଲେ କ'ଣ ହବ, ମାଂସ ତ ନାହିଁ। କୁକୁଡ଼ା କାନ୍ଦୁଛି।
ଏ ବାଜେ ଗୀତ ଏଠି ଜଣେ ଛିଡ଼ା ହେଇକି ଗାଉଛନ୍ତି, କାନ ଫଟଉଛନ୍ତି ମୋର। ମୋର ରୋଷେଇର ବି କନସେନ୍ଟ୍ରେସନ୍ ହଟି ଯାଉଛି। ଦେଖନ୍ତୁ ଦେଖନ୍ତୁ, ସେ ମଣିଷକୁ ଟିକେ ଭଲ କି ଦେଖନ୍ତୁ।
କୁକୁଡ଼ାର ମନ ଦୁଃଖ।
ପୁରା ନା କାନ୍ଦୁଛି କୁକୁଡ଼ା, ଜଷ୍ଟ ଗୋଟେ ଟିକେ କାନ୍ଦୁଥିବ।
ସମସ୍ତଙ୍କୁ ଡାକିଲ, ସମସ୍ତଙ୍କୁ ରାନ୍ଧିଲ କଙ୍କଡ଼ା ମାଛ, ଆଉ କୁକୁଡ଼ାକୁ ଟିକେ ଡାକିଲନି ଆଉ।
ତମ ବେଷ୍ଟ ଫ୍ରେଣ୍ଡ ନା?
तुझे याद न मेरी आई, तुझको याद क्या कहना।
ଚାଲ, ମୁଁ ମାଛଟା କାଟି ଦେଇ ହେଇଗଲାଣି ନା? ଛୋଟିଆ ମାଛଟେ ମ, ଛୋଟିଆ ମାଛଟା, କିନ୍ତୁ ଦିଟା ମୁଣ୍ଡ ଥିଲା ମାଛର, ବୁଝିଲ? ହେଲା ରୋଷେଇ ଦି ସାଇଡ଼ରେ ଦିଟା। ଅରବିନ୍ଦ କହିସାରିଲେଣି, କ'ଣ କହୁଥିଲୁ? କଣ ମାଛ ଦିଟା?
ମାଛ ଟିକେ ଏମିତି ଫୋପାଡ଼ି ଦବ, ଟିକେ ଫୋପାଡ଼ି ଦବ, ଦି ହାତରୁ ଟିକେ ଏମିତି ଧରିକି ଦି ହାତରୁ ଟିକେ ଏମିତି ଘାଣ୍ଟି ଦବ ଇଆଡ଼େ ସିଆଡ଼େ, ହେଲା ଡବଲ ହ୍ୟାଣ୍ଡେଡ ରୋଷେଇ।
ଆଜି ପୁରା ରେଷ୍ଟୁରାଣ୍ଟ ଖୋଲା ହେଇଛି ଆମର, ନାଇଁ? ଏମିତି ଏଇଥିପାଇଁ ମୁଁ ମାନେ କଙ୍କଡ଼ା ଖାଏନି କରିକି। ମୁଁ କଙ୍କଡ଼ା ଫଙ୍କଡ଼ା କିଛି ବି କଲେ ନା, ମୋତେ ଏମିତି ଦି ଦିଟା ଜିନିଷ ବନେଇବାକୁ ପଡ଼ିବ। ଚାଲ, ମସଲା କଷି ହେଇଗଲାଣି, କଙ୍କଡ଼ା ଗୁଡ଼ା ପକେଇଦେବା। ପଡ଼ିଲା କଙ୍କଡ଼ା, ଏ ପକେଇଦେବି ଆଳୁ ଆଉ ସାରୁ। ଆଉ କେମିତି ଦେଖାଯାଉଛି କଙ୍କଡ଼ାଟା ମୋତେ ଜଣେଇବେ। ଦେଖନ୍ତୁ। ଚାଲ, ଆମେ ମାଛରେ ବି ଏଇଠି ମୁଁ ବାଟିକି ନେଇଯାଇଛି କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଧନିଆ ପତ୍ର ଦେଇଦେବା। ଆ ଦେହରେ ଟମାଟୋ ନେଇଯାଉଛି ଏକା ସହିତ। ତାହେଲେ ଆଜି ଆମର ଗୋଟେ ନୂଆ ଡିଶ୍ ବନିଲା, କଞ୍ଚା ଲଙ୍କା ଧନିଆ ପତ୍ର ବଟା ମାଛ। ପୁରା ଅନେଷ୍ଟ ରିଭ୍ୟୁ ଦେବି କେମିତି ଲାଗୁଛି ଏଇଟା, ଅଲଗା ଟାଇପ୍ର ମାଛଠୁ ଅଲଗା ଲାଗୁଛି କି ନାହିଁ।
ମସଲା କଷିଗଲାଣି, ଆଳୁ ଦେଇଦେବା ଆଗେ। ଆଳୁ ସିଝି ନଥିଲା ଭଲକରି, ଖାଲି ଭାଜି ଟିକେ ହେଇଯାଇଥିଲା। ମୁଁ ଏବେ ଆଳୁ ମସଲା ସାଙ୍ଗରେ କଷିଦେବି, ତାପରେ ଯାଇ ପାଣି ଦେବି। ଚଲ, ଆଳୁଟା କଷି ହେଇଗଲାଣି, ପାଣି ଦେଇଦେବା। ପାଣି ଦେଇ ଦେଇକି ଆକୁ ଛାଡ଼ିଦେବା, ସିଝୁ ଆଳୁ। ଚଲ, ତରକାରୀ ଫୁଟି ଆସିଲାଣି, ଆଧେ ଟିକେ ମସଲା ଦେଇଦେବା। ମୁଁ ଘୋଡ଼େଇକି ଛାଡ଼ି ଦେଇଛି। ଆଧରେ ବି ଟିକେ ମସଲା ଦେଇଦେବା। ଟିକେ ଏଇଠି କାଢ଼ିଦେଲି ଲିଓ ପାଇଁ କଙ୍କଡ଼ା ଝୋଳ। ସିଝିଗଲାଣି ସାରୁଟା ଭଲକିରି, କଙ୍କଡ଼ା କଷା ଭଳିଆ ହେଇଗଲାଣି। ଆ ଦେହରେ ଆଉ ଟିକେ ପାଣି ଦେଇଦେବା। ଆଉ ଇଆଡ଼େ ହେଇଗଲାଣି ମାଛ ତରକାରୀ, ଆ ଦେହରେ ମୁଁ ମସଲା ବି ଦେଇଦେଲି। ମୁଣ୍ଡ ତ ଅରବିନ୍ଦ ଖାଆନ୍ତିନି, ମୁଣ୍ଡ ମୁଁ ଖାଇବି। ଲିଓ ପାଇଁ ମୁଁ ଛାଡ଼ିଦେବି କିଛିଟା ପିସ୍, କାହିଁକିନା ଲିଓ ଖାଇବନି ତରକାରୀ, ତରକାରୀଟା ରାଗ ହେଇଛି। କେମିତିଆ ଲାଗିବ ତରକାରୀଟା ଅରବିନ୍ଦ କହିବେ। ଆସ। ରେଡ୍ ରେଡ୍ ଦେଖାଉଛି ଭିଡ଼ିଓ। ଏଇଠି ବଢ଼ା ହେଲା ଲିଓ ପାଇଁ, ଆଉ ଏଇଠି ବଢ଼ା ହେଲା ଅରବିନ୍ଦଙ୍କର। ଆସ, ବସିକି ରିଭ୍ୟୁ ଦେଇଦିଅ ମାଛ ତରକାରୀଟା କେମିତି ହେଇଛି। କଙ୍କଡ଼ା ଝୋଳ ଲିଓ ଖାଇବ, ଆଉ ମୁଁ ତ ଖାଇବି କଙ୍କଡ଼ା, ଯେଉଁଟାକି ଅରବିନ୍ଦ ଖାଇବେନି। ତ ସେ ଖାଇସାରିଲା ପରେ ହିଁ ମୁଁ ଖାଇବି। ଆମର ଯେଉଁଦିନ ତୁମେ କ'ଣ ଏତେ କାମ, ତୁମେ ଖାଇବା ପାଖରେ ବସିକି ଲ୍ୟାପଟପ୍ ଧରିକି ବସିବ? ଆଗେ ଖାଇଦିଅ।
ହଁ, ଖାଇଦବା। ଲିଓ, ହେଇଆ।
ଭଲ ଲାଗୁଛି?
ହୁଁ।
ଅନେଷ୍ଟ ନା ଡିସଅନେଷ୍ଟ?
ଅନେଷ୍ଟ, ବଢ଼ିଆ ହେଇଛି ତରକାରୀ।
ରାଗ ହେଇଥିବ ନା?
ରାଗ ଏତେ ହେଇନି, କିନ୍ତୁ ଲିଓ ପାଇଁ ରାଗ ହବ।
ତରକାରୀଟା ଟେଷ୍ଟି।
ଗ୍ରେଭିଟା ପୁରା ବଢ଼ିଆ ମସଲା ହେଇଛି ପୁରା।
ହଉ, ତୁମେ ଖାଇଦିଅ ହେଲା, ମୁଁ ଲିଓକୁ ଖୁଆଇଦିଏ। ତରକାରୀଟା ତ ବଢ଼ିଆ ହେଇଛି ଶୁଣିଲେ ତ, ଆପଣମାନେ ବି ନିହାତି ଏମିତି ଷ୍ଟାଇଲରେ ଟ୍ରାଏ କରିବେ। ଅରବିନ୍ଦ କହିଛନ୍ତି ମାନେ ନିହାତି ଭଲ ହେଇଥିବ। ଭଲ ନ ହେଇଥିଲେ ସେ ଆଜିକାଲି ତାଙ୍କ ଜିଭରେ ମିଟର ବସିଛି, ତାଙ୍କୁ କିଛି ଭଲ ଲାଗୁନି। ସେ କହିଛନ୍ତି ଭଲ ହେଇଛି ମାନେ ନିଶ୍ଚିନ୍ତ ଭଲ ହେଇଥିବ, ହଁ କି ନାଇଁ? ଏଇ ଦେଖନ୍ତୁ, ଡାଇନିଂ ଟେବୁଲ୍ ତ ପଳେଇଛି, ତଳେ ବସି ଖିଆ ଚାଲିଛି। ଓକେ, ମୁଁ ଲିଓକୁ ଖୁଆଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଲିଓ ଜମାରୁ ଖାଇଲାନି, ତାକୁ ଯେତେ ଟାଣି ଟାଣିକି ମୁଁ ନେଇ ଆସିଲି କଙ୍କଡ଼ା, ତାରି ପ୍ଲେଟ୍ରେ ଖାଇଦେବି, ତାକୁ ପଛରେ ଖୁଆଇବି। ଆଉ ସେ ଜମା ଖାଉନି ଆଜିକାଲି, ବହୁତ ନାଟକ। ଏବେ ଟିକେ ବ୍ରେଡ଼୍ ଫ୍ରେଡ଼୍ କ'ଣ କ'ଣ ସବୁ ଖାଇଦେଲା, ଆଉ ଖାଉନି। ଏଠି ବାଢ଼ିକି ନେଇ ଆସିଲି। ତାହେଲେ ମୁଁ ଖାଇଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଆମେମାନେ ସନ୍ଧ୍ୟା ଟାଇମ୍ରେ ପଳେଇ ଆସିଲୁ ଲିଓକୁ ନେଇକି ପାର୍କ ବୁଲିବାକୁ। କାର୍ ତ ଗଲା, ଏବେ ଚାଲି ଚାଲିକି ଆମେ ବୁଲୁଛୁ। କାଲି ବି ଆସିଥିଲୁ ତ ମୁଁ କାଲି ଭିଡ଼ିଓ ଦେଇପାରିଲିନି, ଆଜି ଟିକେ ଟିକେ ଦେଇଦେବୁ ଆଉ ପାର୍କରେ ହିଁ ଭିଡ଼ିଓଟାକୁ ଏଣ୍ଡ କରିଦେବା ନାଇଁ? ଦେଖନ୍ତୁ, ଆରେ ସବୁ ଛୁଆ ଏବେ କିଛି କିଛି ଆସିଲେଣି ଖେଳିବାକୁ, ହାଇସ୍କୁଲ ଛୁଆ ନା?
ଗାଡ଼ି ବାଡ଼ି ଲାଗିଛି, କ'ଣ ଫୁଟବଲ ମ୍ୟାଚ୍ ହଉଥିବ ବୋଧେ।
ଓହୋ, କାଇଁ ଗୋଟେ ଦିଟା ତ ଗାଡ଼ି ଲାଗିଛି, ଆଉ ଗାଡ଼ି ଲାଗିଛି କୋଉଠି? ହଁ।
ସେଇଆ, ଗୋଟେ ଦିଟା ବି ଲାଗିଛି।
ହଁ, ଫୁଟବଲ ମ୍ୟାଚ୍ ହେଇଥିଲେ ବହୁତ ଗାଡ଼ି ଲାଗିଥାନ୍ତା। ଏଇଟା ସେଇ ସ୍କୁଲ ଆମେ ଆସୁ ଯୋଉଠିକି।
ସାଇକେଲରେ ପିଲାମାନେ ବୁଲୁଛନ୍ତି।
ଏଇଠି ଦେଖନ୍ତୁ, ଏ ଭାଇ ଷ୍ଟଣ୍ଟ ମାନେ ଅଲଗା ପ୍ରକାର।
ଏ ସିଟା ଆଉ ଆସୁନି ନା? ନା ଦିବ୍ୟ?
ଚାଲ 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 ଚାଲ, করবে না।
କାଇକ করবে না? আমি তো করবো।
ନାଇଁ କରବା।
ଚାଲ ଲିଓ, ଯା, ଦୌଡ଼ିକି ଯା।
ହଁ ଲିଓ, କଣ ଧରିଛୁ? ଷ୍ଟ୍ରବେରୀ।
ମୋ ପୁଅ ଗୋଟେ ଫଳ ଧରିକି ନେଇକି ଆସିଛି। ତାକୁ ମୁଁ କହିଦେଇଛି ଧରିବୁ, ସେ ସେମିତି ଧରିକି ତାକୁ ଚାଲିଛି। ତାକୁ କହିଲେ ଫୋପାଡ଼ିବ ବିଚାରା, ସେତେବେଳୁ ସେ ଧରିଛି।
Show me, what is this? ହଁ, ନାଇଁ, ସେ ତାର ତାକୁ ଭଲ ଲାଗୁଛି, ଦେଖୁଛି ତାକୁ। କଣ ଏଇଟା ବାବା? Which fruit? Leo, which fruit is this?
Leo, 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 ମାମା କହିଦେଲେ, what is this?
It's a cherry.
It's a cherry. Okay, Baba.
Oh,
Okay.
Red.
Red.
red cherry.
Red cherry. How?
Leo, see cycle. See bicycle.
Oh my God.
Oh my God.
Oh my bicycles.
Bicycle. See, see, brother. Oh my God.
And bicycle.
Look, look.
Oh my God. Bicycle stunt.
Only one wheel bicycle, Leo. Only one wheel bicycle.
Stunt, stunt, stunt.
Oh my God.
Oh my God.
ଏ ଜଣେ ହିଁ ଅଛି ଷ୍ଟଣ୍ଟ, ନାଇଁ, ସମସ୍ତେ କରୁଛନ୍ତି ଟିକେ ଟିକେ। ମୋ ଭାଇ ଘରିକା ତାଙ୍କ ବ୍ୟାଚ୍ରେ, ତମର ଯଦି ମନେ ଥିବ, ସେଇ ବ୍ୟାଚ୍ଟା ଗୋଟେ ବାହାରିଥିଲା, ସବୁ ଷ୍ଟଣ୍ଟ କରୁଥିଲେ ରାସ୍ତା ସାରା ସାଇକେଲରେ, ସବୁବେଳେ କମ୍ପ୍ଲେନ୍ ଆସୁଥିଲା।
Oh my God. Leo, look.
ଦେଖିକି ସେ ତା ମୁଣ୍ଡ ଖରାପ ହେଲାଣି କି ମୋର ସବୁ ସୁଇଙ୍ଗ ପଳେଇଛି।
The strawberry ଧରିକି ଦୌଡ଼ିଛି। ବଲ୍ କାହିଁ ଲିଓର?
ଆସିଯାଇଛନ୍ତି ସବୁ ପିଲା ଖେଳିବାକୁ।
ତାପରେ
ତ ଆମେ ଚାଲିଲୁ, ଖେଳା ଖେଳି ସବୁ ସରିଲା ଲିଓର ପାର୍କରେ, ଆଉ ଆମେମାନେ ଘରକୁ ଚାଲିଲୁ। ଶୀତ ପଡ଼ିଗଲାଣି, ଟିକେ ଟିକେ ଶୀତ ଲାଗୁଛି। ନାଇଁ ନାଇଁ ଅରବିନ୍ଦ ସାର୍?
ହୁଁ।
ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା, ନାଇଁ?
ହୁଁ। Hold, hold, Baba, my God.
ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଆଉ ଗୋଟେ ନୂଆ ଟପିକ୍ ନେଇକି। ଭଲରେ ରୁହନ୍ତୁ, ଘରେ ରୁହନ୍ତୁ, ଷ୍ଟେ ସେଫ୍। ଲାଇକ୍ କରନ୍ତୁ ଚ୍ୟାନେଲକୁ, ସରି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ। ତ ଆସିବ ଆମେ ନେକ୍ସଟ ବ୍ଲଗ୍ରେ। Till then, bye bye, see you, take care. Dun, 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 dun.